ମାନେ ଜୁହାର, ଜୟ ମା ସମଲେଇ। ଏ ନୂଆ ବରଷ ଆସିଗଲା ଯେ ସମସ୍ତଙ୍କର ମନେ କେତେ ଗୋଟେ ନୂଆ ଆଶା ଜାଗ୍ରତ ହେଇଛେ, କେତେ ଖୁସି ଅଛନ୍ ସମସ୍ତେ। ହେଲେ ପୁରୁଣାକେ ସବେ ଭୁଲି ଯାଇଛନ୍, ପୁରୁଣା ବି କିଛି ଦେଇଛେ ଆମକୁ। ସେ ନୂଆ ବରଷକେ ନେଇକରି ରଞ୍ଜିତା ସାହୁ ମ୍ୟାଡ଼ାମ୍, ପାରାଦୀପଗଡ଼ କୁଜଙ୍ଗ, ସେ ଗୋଟିଏ ସୁନ୍ଦର ବର୍ଣ୍ଣନାଟେ କରିବେ। ଚାଲୁନ୍ ଶୁଣମା, ଲାଇକ୍ ଗୋଟେ କର୍ମା, ସବସ୍କ୍ରାଇବ୍ କର୍ମା ଆଉ ସେୟାର କର୍ମା। ତାଙ୍କରଟା ସବୁ ଶୁଣମା, ତାଙ୍କୁ ଆଗ୍ରହ ବଢ଼ବା। ଚାଲୁନ୍ ଡେରି ନି କରିକେ ଶୁଣମା ଆମେ। ଆସିଛେ ନୂଆ ବରଷ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା ସାହୁ, ପାରାଦୀପଗଡ଼, ଜଗତସିଂହପୁରରୁ ଆସିଛି। ସେ ସମୟ ବିତି ଯାଇଛି, ଗୋଟେ ବର୍ଷ ବିଦାୟ ନେବ 2022। ପୁଣି ନୂଆ ସକାଳ ଆସିବ, ନୂଆ ସୂର୍ଯ୍ୟର କିରଣରେ ଝଲମଲ ଦିଶିବ 2023। କିନ୍ତୁ ବିଦାୟ ତ ଦେବାକୁ ହେବ ସେଇ 2022କୁ। ଆସନ୍ତୁ, ବିଦାୟ 2022 ଶୀର୍ଷକରେ ମୋର କବିତାଟି କେମିତି ଲାଗୁଛି ଆପଣମାନଙ୍କୁ? ଆଜି ଆସିଛି, ଆଜି ଆସିଛି, ତୁମକୁ ଯିବାକୁ ହେବ 22। ଏ ତ ଦୁନିଆର ରୀତି, ଏ ତ ଦୁନିଆର ରୀତି, ଆସିବା ଯିବା ସୃଷ୍ଟିର ନିୟମ, ବିଦାୟର ସମ୍ବର୍ଦ୍ଧନା ପର୍ବ। ତୁମେ ଆସିଥିଲ କଅଁଳ ସୂରୁଜରେ, ଝିଲମିଲ କିରଣରେ, ଶୀତୁଆ ସକାଳର ସ୍ୱାଗତ କରୁଥିଲା ପ୍ରକୃତି। ପ୍ରତିଟି ମନରେ ଭରି ଦେଇଥିଲ କେତେ ଆଶା, କେତେ ଉଦ୍ଦୀପନା। ଭିଜିଥିବା ମୁଖେ ହସ ଭରିଦେଇ ଲୁହ ପୋଛି ଦେଇଥିଲ କାହା ନୟନରୁ। ଭୟଙ୍କର ଭୂତାଣୁକୁ ତୁମେ କରିଲ ଦମନ। ଶିକ୍ଷା, ସାହିତ୍ୟ, ଅର୍ଥର ଉନ୍ନତି, ପୁଣି ରାଜନୀତିର ବାଦ ବିବାଦ ଭିତରେ ତୁମେ ମଧ୍ୟ ମାପିଛ, ତୁମେ ମଧ୍ୟ ମାପିଛ ପାପୀର ପାପ ଭାର। ଦେଖିଛ ଅନ୍ୟାୟ ଅନୀତିର ତାଣ୍ଡବ, ଅନେକ ଘଟଣା ଦୁର୍ଘଟଣା, ଯୁଦ୍ଧର ଭୟଙ୍କର ନାଦ। ମା କୋଳ ଖାଲି କରି କାଳର ଅଟ୍ଟହାସ୍ୟ, କାହା ପାଇଁ ମନ୍ଦାର ମଥାର ସିନ୍ଦୁର ଲିଭି ଲୁହର ଜୁଆର ଖେଳୁଥିଲା। ନାରୀ ମଥାରେ ବିଜୟର ମୁକୁଟ, ପୁଣି କେଉଁ ନାରୀ ଗଣଧର୍ଷଣରେ ହତ୍ୟାର ଶିକାର। ତୁମେ ମୂକସାକ୍ଷୀ, ତୁମେ ମୂକସାକ୍ଷୀ, ସୁଖ ଦୁଃଖ ହସ ଲୁହର ପ୍ରତି ହୃଦୟରେ ତୁମେ ସ୍ମୃତି ହୋଇ ରହିଗଲ। ହେ 2022, ତୁମକୁ କୋଟି ଜୁହାର, ତୁମକୁ କୋଟି ଜୁହାର, ତୁମକୁ କୋଟି ଜୁହାର।